Hello everyone, welcome back to Education Inspire. So ଆଜି ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଷ୍ଟାଟିକ୍ ଜିକେର ଗୋଟିଏ ଇମ୍ପୋର୍ଟାଣ୍ଟ ଟପିକ୍, ଯାହାର ନେମ୍ ହେଉଛି ନିକ୍ ନେମ୍ସ ଅଫ୍ ଇମ୍ପୋର୍ଟାଣ୍ଟ ପର୍ସନାଲିଟିଜ୍। ଯଦି ଏଇ ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ସୋ ଚାଲନ୍ତୁ, ଭିଡ଼ିଓଟି ଆମର ଆରମ୍ଭ କରିବା। ଫାର୍ଷ୍ଟ ଅଫ୍ ଅଲ୍ ଦେଖିବା ମହାତ୍ମା ଗାନ୍ଧୀ। ଏପଟେ ଆମର ପର୍ସନାଲିଟିଜ୍, ତାଙ୍କର ନିକ୍ ନେମ୍ କ'ଣ? ମହାତ୍ମା ଗାନ୍ଧୀଙ୍କର ଆମର ନିକ୍ ନେମ୍ ଗୁଡ଼ିକ କ'ଣ କ'ଣ ସବୁ ନା, ମହାତ୍ମା ଗାନ୍ଧୀଙ୍କର ନିକ୍ ନେମ୍ ହେଉଛି ବାପୁ, ଫାଦର ଅଫ୍ the nation. ଗାନ୍ଧିଜୀଙ୍କର ନିକ୍ ନେମ୍ ହେଉଛି କ'ଣ? ବାପୁ, ଫାଦର ଅଫ୍ the nation, ଜାତିର ପିତା। ଦେନ୍ ନେକ୍ସଟ ଆମର ଦାଦାଭାଇ ନାରୋଜୀ। ଦାଦାଭାଇ ନାରୋଜୀ, ତାଙ୍କର ନିକ୍ ନେମ୍ ହେଉଛି କ'ଣ ନା Grand Old Man of India। ନା Grand Old Man of India ଦାଦାଭାଇ ନାରୋଜୀଙ୍କର କ'ଣ ନିକ୍ ନେମ୍। ଦେନ୍ ଆମର ଆସିବେ ବାଲ ଗଙ୍ଗାଧର ତିଲକ, ବିଜି ତିଲକ। ତାଙ୍କର ନିକ୍ ନେମ୍ କ'ଣ ନା, ତାଙ୍କର ନିକ୍ ନେମ୍ ହେଉଛି ଲୋକମାନ୍ୟ। ନା ଲୋକମାନ୍ୟ କ'ଣ ଆମର ବାଲ ଗଙ୍ଗାଧର ତିଲକ। ଦେନ୍ ନେକ୍ସଟ ରବୀନ୍ଦ୍ରନାଥ ଟାଗୋର। ରବୀନ୍ଦ୍ରନାଥ ଟାଗୋରଙ୍କର ନିକ୍ ନେମ୍ କ'ଣ ପିଲେ? ନା ଆମର ଗୁରୁଦେବ। ରବୀନ୍ଦ୍ରନାଥ ଟାଗୋରଙ୍କର ନିକ୍ ନେମ୍ ହେଉଛି ଗୁରୁଦେବ। ଦେନ୍ ନେକ୍ସଟ ପି.ଟି. ମଦନ ମୋହନ ମାଲଭିଆ। ତାଙ୍କର ନିକ୍ ନେମ୍ ହେଉଛି ମହାମାନ୍ନା। ମଦନ ମୋହନ ମାଲଭିଆଙ୍କର ନିକ୍ ନେମ୍ ହେଉଛି ମହାମାନ୍ନା। ଦେନ୍ ନେକ୍ସଟ ଖାନ ଅବଦୁଲ ଗଫର ଖାଁ। ଖାନ ଅବଦୁଲ ଗଫର ଖାଁ, ତାଙ୍କର ନିକ୍ ନେମ୍ କ'ଣ ଆମର? ତାଙ୍କ ନିକ୍ ନେମ୍ ହେଉଛି ଆମର ଫ୍ରଣ୍ଟିୟର ଗାନ୍ଧୀ, ଯାହାକୁ ଆମେ କହୁଛେ କ'ଣ ଆମର ସୀମାନ୍ତ ଗାନ୍ଧୀ। ଆଉ କ'ଣ, ଆଉ ଗୋଟିଏ ନାଁ ତାଙ୍କର ନା ବାଦଶାହ ଖାନ। ଫ୍ରଣ୍ଟିୟର ଗାନ୍ଧୀ, ବାଦଶାହ ଖାନ, ଦୁଇଟି ନିକ୍ ନେମ୍ ଅଛି ଆମର କାହାର? ଖାନ ଅବଦୁଲ ଗଫର ଖାନଙ୍କର। ଦେନ୍ ନେକ୍ସଟ ଆମର କ'ଣ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ନିକ୍ ନେମ୍ ହେଉଛି କ'ଣ ପିଲେ ଆମର? ନା ଆମର ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ। ଆମର ଯେଉଁ ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ପ୍ରମୁଖ ଭୂମିକା ଥିଲା। ଆମର ଯେଉଁ ଦେଶ ଗୁଡ଼ିକ, ଆମର ଯେଉଁ ଦେଶୀୟ ରାଜ୍ୟ ଗୁଡ଼ିକ ଥିଲା, ଆମ ଦେଶ ସହିତ ମିଶାଇବାରେ ଇଏ ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ରୋଲ୍ ଆମର କ'ଣ ଗ୍ରହଣ କରିଥିଲେ। ସେଇଥିପାଇଁ ତାଙ୍କୁ ଆମର କ'ଣ ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ ବୋଲି କ'ଣ ଦିଆଯାଇଥିଲା ଆଖ୍ୟା ବା ଉପାଧି ମିଳିଥିଲା। ଦେନ୍ ଆମର ଲାଲା ଲଜପତ ରାୟ। ଲାଲା ଲଜପତ ରାୟଙ୍କର ନିକ୍ ନେମ୍ କ'ଣ ପିଲେ? ନା ଲାଲା ଲଜପତ ରାୟଙ୍କର ନିକ୍ ନେମ୍ ହେଉଛି କ'ଣ ପିଲେ ଆମର? ଲାୟନ୍ ଅଫ୍ ପଞ୍ଜାବ, ପଞ୍ଜାବ କେଶରୀ, ପଞ୍ଜାବ କେଶରୀ ଲାଲା ଲଜପତ ରାୟ। ଦେନ୍ ନେକ୍ସଟ ଆମର ଚିତ୍ତରଞ୍ଜନ ଦାସ। ଚିତ୍ତରଞ୍ଜନ ଦାସ, ଚିତ୍ତରଞ୍ଜନ ଦାସ ହେଉଛନ୍ତି କ'ଣ ପିଲେ ଆମର? ନା ଦେଶବନ୍ଧୁ। ଚିତ୍ତରଞ୍ଜନ ଦାସଙ୍କର ନିକ୍ ନେମ୍ ହେଉଛି ଆମର ଦେଶବନ୍ଧୁ। ସେ ଦେଶବନ୍ଧୁ ରୂପରେ ଆମର ପରିଚିତ କିଏ? ଚିତ୍ତରଞ୍ଜନ ଦାସ। ନେକ୍ସଟ ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ, ତାଙ୍କର ନିକ୍ ନେମ୍ ହେଉଛି ନେତାଜୀ। ସୁଭାଷ ଚନ୍ଦ୍ର ବୋଷଙ୍କର ନିକ୍ ନେମ୍ କ'ଣ ପିଲେ? ନେତାଜୀ। ନା ଯିଏ ଆମର ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ ଏବଂ କ'ଣ ଆମର ଦିଲ୍ଲୀ ଚାଲ ବୋଲି ଆମର ସ୍ଲୋଗାନ ଦେଇଥିଲେ ନା କି? ତାପରେ ଯିବା ନେକ୍ସଟ ଆମର ସି ରାଜଗୋପାଳଚାରୀ। ସି ରାଜଗୋପାଳଚାରୀ, ତାଙ୍କର ନିକ୍ ନେମ୍ କ'ଣ ହେଉଛି? ତାଙ୍କର ନିକ୍ ନେମ୍ ହେଉଛି ରାଜାଜୀ ଏବଂ ସି ଆର୍। ସି ରାଜଗୋପାଳଚାରୀ, ସେଇଥିପାଇଁ ତାଙ୍କର ନିକ୍ ନେମ୍ ମଧ୍ୟ ହେଉଛି ଆମର ସି ଆର୍। ବୁଝିହେଉଛି? ନେକ୍ସଟ ଯିବା ନା ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁ, ତାଙ୍କୁ କ'ଣ ଆଖ୍ୟା ଦେଇଛି ଆମର ପିଲେ? ତାଙ୍କର ନିକ୍ ନେମ୍ କ'ଣ ନା ନାଇଟିଙ୍ଗେଲ୍ ଅଫ୍ ଇଣ୍ଡିଆ, ଭାରତର କୋକିଳ, Nightingale of India. Then C N Annadurai. C N ଆନ୍ନାଦୁରାଇଙ୍କୁ ଆମର କ'ଣ ଆଖ୍ୟା ଦିଆଯାଇଛି? ତାଙ୍କର ନିକ୍ ନେମ୍ କ'ଣ ସି ଏନ୍ ଆନ୍ନାଦୁରାଇଙ୍କର? ନା ଆନ୍ନା। ଯେହେତୁ ତାଙ୍କ ନାଁ ହେଉଛି ଆନ୍ନାଦୁରାଇ, ସେଇଥିପାଇଁ ତାଙ୍କର ନିକ୍ ନେମ୍ ମଧ୍ୟ ହେଉଛି ଆମର ଆନ୍ନା। ଏଇଟା ତ ଇଜିଲି ମନେ ରହିଯିବ, ସି ଏନ୍ ଆନ୍ନାଦୁରାଇ, ତାଙ୍କର ନିକ୍ ନେମ୍ ହେଉଛି ଆନ୍ନା, ଆନ୍ନାଦୁରାଇ, ଆନ୍ନା। ଦେନ୍ ଯିବା ନେକ୍ସଟ ଜବାହରଲାଲ ନେହେରୁ, ପଣ୍ଡିତ ଜବାହରଲାଲ ନେହେରୁ।
ତାଙ୍କୁ କ'ଣ ଆଖ୍ୟା ନା ଆମର ପଣ୍ଡିତ ଦିଆଯାଇଛି, ଆଉ ଗୋଟେ କ'ଣ ଚାଚା। ପଣ୍ଡିତ ଏବଂ ଚାଚା ନେହେରୁ, ପଣ୍ଡିତ ନେହେରୁ ନା। ପଣ୍ଡିତ ଜବାହରଲାଲ ନେହେରୁଙ୍କର ନିକ୍ ନେମ୍ ହେଉଛି ପଣ୍ଡିତ, ଆଉ ଗୋଟେ ଆମର ଚାଚା। ନେକ୍ସଟ ଯିବା ଆମର ପିଲେ ନା ରାଜା ରାମମୋହନ ରାୟ। ତାଙ୍କର ନିକ୍ ନେମ୍ କ'ଣ ପିଲେ ନା Morning Star of Indian Renaissance. Morning Star of କ'ଣ ଆମର ଇଣ୍ଡିଆନ୍ ରେନାନ୍ସେସ୍। ନା ସେଇ ସମୟରେ ଆମର ଯେଉଁ ରାଜା ରାମମୋହନ ରାୟ ବ୍ରାହ୍ମ ସମାଜ ପ୍ରତିଷ୍ଠା କରିଥିଲେ, ଆମ ସମାଜରେ ଯେଉଁ ସବୁ କୁସଂସ୍କାର ଥିଲା ତା ବିରୁଦ୍ଧରେ ସେ ଆମର ଆନ୍ଦୋଳନ କରିଥିଲେ ଏବଂ କୁସଂସ୍କାର ଗୁଡ଼ିକୁ ଦୂର କରିବା ପାଇଁ ସେ କ'ଣ ପ୍ରାଣପଣ ଆମର ଚେଷ୍ଟା କରିଥିଲେ। ଯିଏକି ଆମର ଗୋଟେ କ'ଣ ପ୍ରତିଷ୍ଠା କରିଥିଲେ? ଆମର ବ୍ରାହ୍ମ ସମାଜ ଆମର ପ୍ରତିଷ୍ଠା କରିଥିଲେ। ସୋ ପିଲାମାନେ, ଏଇ ଥିଲା ଆଜିର କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ହୃଦୟରୁ ଗୋଟେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇବା ପାଇଁ ହେଲେ ଆମର ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ସୋ ପିଲାମାନେ, ଭିଡ଼ିଓଟି ୱାଚ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ।